ପୁଣି ଥରେ ମୁହାଁମୁହିଁ କୋରାପୁଟ ଜିଲ୍ଲାର ଦୁଇ ବରିଷ୍ଠ ନେତା ତାରା ବାହିନୀପତି ଏବଂ କୈଳାସ କୁଲେସିକା। ଆଜି ଗଣମାଧ୍ୟମ ସାମ୍ନାରେ ଖୋଲାଖୋଲି ତାରାଙ୍କ ବିରୋଧରେ ବର୍ଷିଲେ କୈଳାସ। କଂଗ୍ରେସରେ ରହି ବିଜେଡି ପାଇଁ କାମ କରୁଛନ୍ତି ତାରାପ୍ରସାଦ ବାହିନୀପତି ଏବଂ ତାଙ୍କର ପତ୍ନୀ। ଏ ସମ୍ପର୍କରେ ପିସିସି ପ୍ରଭାରୀ ଚେଲା କୁମାରଙ୍କୁ ଜଣାଇଥିଲେ ବି କାର୍ଯ୍ୟାନୁଷ୍ଠାନ ବଦଳରେ ତାଙ୍କୁ ଦଳରେ ରହି କାମ କରିବାକୁ ବୁଝାଇ ଦିଆଗଲା। ଘଟଣାକୁ ନେଇକି ତାରା କ୍ଷମା ପ୍ରାର୍ଥନା କରିଛନ୍ତି। ହେଲେ ଯଦି ସବୁ ଭୁଲ କ୍ଷମା ଦ୍ୱାରା ସମାଧାନ ହୋଇଯିବ, ତେବେ ସେ ବି ଭୁଲ କରିବେ ବୋଲି କହିଛନ୍ତି କୈଳାସ କୁଲେସିକା। ତେବେ କୋରାପୁଟ ଜିଲ୍ଲାରେ କନ୍ଦଳର କାରଣ ହେଉଛନ୍ତି ତାରା ବୋଲି ସେ ଦୋହରାଇଛନ୍ତି। ସେପଟେ ଏନେଇକି ପ୍ରତିକ୍ରିୟା ରଖିଛନ୍ତି ତାରା। ସେ କ'ଣ କରୁଛନ୍ତି ସେ କଥା ପିସିସି ଏବଂ ଏଆଇସିସି ଜାଣିଛନ୍ତି। କୈଳାସ ତାଙ୍କର ସମସ୍କନ୍ଦ ନୁହନ୍ତି, ତେଣୁ କନ୍ଦଳ କରିବାକୁ ଚାହୁଁନଥିବା କହିଛନ୍ତି।
କୋରାପୁଟରେ ତ ନିହାତି କନ୍ଦଳ ଥିଲା, ଅର୍ଗାନାଇଜଟା ଠିକ୍ ନଥିଲା, ଏବେ ବି ନାହିଁ। ଯେଉଁମାନେ କି କଂଗ୍ରେସ ଦଳରେ ରହି ବିଜେଡ଼ିର କାର୍ଯ୍ୟ କରିଛନ୍ତି, ସେଠି ଜିଲ୍ଲା ସଭାନେତ୍ରୀ ଏବଂ ଜୟପୁର ବିଧାୟକଙ୍କର ହାତ ଅଛି। ତ ସେଇ ଅଭିଯୋଗଟା ମୁଁ ଦେଇଥିଲି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କାର୍ଯ୍ୟାନୁଷ୍ଠାନ ତ ହେଲା ନାହିଁ। ପୁଣି ମୋତେ ବୁଝାଇ ଦିଆଗଲା କି ଦଳରେ ରହି ଆପଣ କାର୍ଯ୍ୟ କରନ୍ତୁ। ମୁଁ ୱିଥ୍ର କରିଛି। ଯଦି ଗୋଟେ ଲୋକ ଭୁଲ କରିଦେବ ଆଉ କ୍ଷମା ମାଗିଦେବ, ତା ପାଇଁ ଯଦି ଏମିତି କ୍ଷମା, ଆମେ ବି ଭୁଲ କରିଦେଇକି କ୍ଷମା ମାଗିଦେବୁ। ଏବେ ବି ମୁଁ ଦାବି କରୁଛି ତାଙ୍କୁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କୁଲେସିକା କ'ଣ କହିଛନ୍ତି ମୋ ପାଖରେ ଖବର ଅଛି। ମୁଁ କାହା ବିରୁଦ୍ଧରେ କହିବାକୁ ଚାହେଁନି, ଯେହେତୁ ମୁଁ ବିଜେଡ଼ି ପାଇଁ କାମ କରୁଛି କି ବିଜେପି ପାଇଁ କାମ କରୁଛି କି କଂଗ୍ରେସ ପାଇଁ କାମ କରୁଛି, ସେଇଟା ଏଆଇସିସି ପିସିସି ଜାଣିଛନ୍ତି। ମୁଁ ଏଇଟା ଏଆଇସିସି ଜାଣିଛନ୍ତି, ପିସିସି ଜାଣିଛନ୍ତି। ଏଇଟା ମୁଁ ତାପରେ କି ଜବାବ ଚାହିଁଲି, ମୋ ଷ୍ଟେଚର ଲୋକ ହେଲେ ମୁଁ ଜବାବ ଦେବି।